ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଇନ୍ଦ୍ରାବତୀ ବିସ୍ଥାପିତ ଗଣ ପରିଷଦ ପକ୍ଷରୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ସମ୍ବର୍ଦ୍ଧନା। ଆଜି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଗଣ ପରିଷଦ ସମ୍ପାଦକ ସୁଧୀର ଖୁରାଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଓ ଆରକ୍ଷୀ ଅଧୀକ୍ଷକ ପରମହଂସ ସ୍ମିତ ପରଶୋତ୍ତମ ଦାସଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ବିସ୍ଥାପିତ ପରିବାରମାନଙ୍କର 40 ବର୍ଷର ସମସ୍ୟା ଥିଲା। ବିସ୍ଥାପିତ ପରିବାରଙ୍କର ଜମି ପଟା, ସେମାନଙ୍କର ରାସ୍ତାଘାଟ, ପିଇବା ପାଇଁ ପାନୀୟ ଜଳ, ଚାଷ ଜମି କରିବା ପାଇଁ ଏରିଗେଟେଡ୍, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ବିଫଳ ହୋଇଯାଇ ଆଜି ପର୍ଯ୍ୟନ୍ତ ନିରାଶ ହୋଇଯାଇଥିଲେ ବିସ୍ଥାପିତ ପରିବାର। ସେହି ସମସ୍ୟାର ସମାଧାନ କରିବା ପାଇଁ ଆମର ନବରଙ୍ଗପୁର ଜିଲ୍ଲାପାଳ ମହାଶୟ, ଆରକ୍ଷୀ ଅଧୀକ୍ଷକ ମହାଶୟଙ୍କୁ ଆମେ ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ କାର୍ଯ୍ୟାଳୟରେ ଆମେ ନିବେଦନ କରିଥିଲୁ। ଆଉ ଆମର କଥାକୁ ରକ୍ଷା କରି ମହାଶୟମାନେ ଆସିଥିବାରୁ ଧନ୍ୟବାଦ ଦେଉଛୁ।
କ'ଣ ପ୍ରତିଶ୍ରୁତି ମିଳିଥିଲା?
ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ଏବେ ନବରଙ୍ଗପୁର ଜିଲ୍ଲାପାଳ ମହାଶୟ ଯେଉଁ ଜମି ପଟ୍ଟା କରିବା ପାଇଁ ପଦକ୍ଷେପ ନେଇକରି ଜମି ପଟ୍ଟା ମଧ୍ୟ ପ୍ରଦାନ କଲେ ଏବଂ ଆଗାମୀ ଦିନରେ ଯେଉଁ ପଟ୍ଟାମାନେ ରହିଯାଇଛି, ଯେଉଁ ଟଙ୍କାମାନେ ବ୍ୟବସ୍ଥା ବନ୍ଦ ରଖାଯାଇଛି, ବିସ୍ଥାପିତ ପରିବାରମାନଙ୍କର ଜମି ଟଙ୍କା ମଧ୍ୟ ପାଇନାହିଁ, ସେ ସବୁ ପ୍ରତ୍ୟେକ କେନାଲ, ଶିକ୍ଷା, ସ୍ୱାସ୍ଥ୍ୟ, ଆମ ରାସ୍ତାଘାଟ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇ ସରକାର ପାଖରେ ପହଞ୍ଚାଇ ଅତି ଶୀଘ୍ର କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସୂଚନାଯୋଗ୍ୟ ଯେ ଦୀର୍ଘ 40 ବର୍ଷ ଧରି ଇନ୍ଦ୍ରାବତୀ ବିସ୍ଥାପିତ ପରିବାର ଜମି ପଟ୍ଟା ପାଇବାରେ ବଞ୍ଚିତ ଥିଲେ। ଏନେଇ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ପ୍ରଚେଷ୍ଟାରେ କିଛି ପରିବାରକୁ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଇନ୍ଦ୍ରାବତୀ ବିସ୍ଥାପିତ ଗଣ ପରିଷଦ ପକ୍ଷରୁ ଏକ ବିଶାଳ ରାଲି କରି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ମହା ଆଡମ୍ବରରେ ସମ୍ବର୍ଦ୍ଧିତ କରିବା ସହ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା କରିଥିଲେ।
ପରିଷଦର କାର୍ଯ୍ୟକ୍ରମରେ ଆମେ ତାଙ୍କର ଅଲଗା ଅଲଗା ଯେ ବି ଗ୍ରିଭାନ୍ସ ଥିଲା, ସେ ଆଲୋଚନା କରିଛି। ଆଉ ପୁଲିସ ଡିପାର୍ଟମେଣ୍ଟ ସାଇଡ଼ରୁ ଆମେ ତାଙ୍କୁ ଆହ୍ୱାନ କରିଛି କି ଯେ ବି ତାଙ୍କର କିଛି ଗ୍ରିଭାନ୍ସ ରହୁଛି କି ଯେ ବି ତାଙ୍କର ସୁଖ ଦୁଃଖର ପ୍ରୋବ୍ଲେମ୍ ରହୁଛି, ସବୁବେଳେ ଆମ ପାଖରେ ଆସନ୍ତୁ, ଡାଇରେକ୍ଟଲି ଆସନ୍ତୁ। ଆମର ନବରଙ୍ଗପୁର ପୁଲିସର ଆରକ୍ଷୀ ଅଧୀକ୍ଷକରୁ ନେଇକି ସବୁ ଥାନା ଅଧିକାରୀର CUG number ସବୁବେଳେ ଅନ୍ ରହୁଛି। ଆମର 112 ହେଲ୍ପଲାଇନ୍ ସବୁବେଳେ ଅନ୍ ରହୁଛି। ଆଉ ଆମେ ଯେତେବେଳେ ବି କିଛି ବି ସମସ୍ୟା ଥିବ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ୍ରେସ୍ କରିବେ। ଆପଣଙ୍କୁ କାହା ଥ୍ରୁ ଆସିବା ପାଇଁ ଦରକାର ନାହିଁ, କାହା ମିଡଲ୍ ମ୍ୟାନ୍ ଥ୍ରୁ ଆସିବା ପାଇଁ ଦରକାର ନାହିଁ। ଆମର ଦରୱାଜା ସବୁବେଳେ ଖୋଲା ଅଛି। ସେହି ମୁଁ ଆଙ୍କ ଏ ଉପରେ ଆହ୍ୱାନ କରିଛି ଏଣ୍ଡ ଆମେ ଆଶା ରଖୁଛି ଲୋକଙ୍କ ଯେ ବି ପ୍ରୋବ୍ଲେମ୍ ଥିବ, ଆମକୁ ଆପ୍ରୋଚ୍ କରିବେ।
ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦର ସମ୍ପାଦକ, ସଭାପତି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ଆଜି ଏକତ୍ରିତ ହେଇଥିଲେ ଏବଂ ସେମାନେ ମଧ୍ୟ ଆଗରୁ ଆମକୁ ମଧ୍ୟ ଅନୁରୋଧ କରିଥିଲେ ଜିଲ୍ଲାପାଳଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଯେ ତାଙ୍କର କିଛି ସମସ୍ୟା ଅଛି ଏବଂ ସେ ସମସ୍ୟା ଉପରେ ଅନୁଧ୍ୟାନ କରିବା ପାଇଁ। ଆଜି ସେମାନେ ପ୍ରାୟ 14 ଗୋଟି ସମସ୍ୟା ଉପରେ ଉପସ୍ଥାପିତ କରିଛନ୍ତି। ତାକୁ ଆମେ ନିଶ୍ଚିତ ଭାବରେ ତର୍ଜମା କରିବୁ ଏବଂ ଉପରିସ୍ଥ ଅଧିକାରୀ ଏବଂ ସରକାରଙ୍କୁ ପ୍ରେରଣ କରି ତା ଉପରେ କ'ଣ କାର୍ଯ୍ୟ କରାଯିବ, ତା ଉପରେ ତ୍ୱରିତ ବ୍ୟବସ୍ଥା କରାଯିବ। ଏଠି କହି ରଖେ ଯେ ବହୁତ ଦିନରୁ ତାଙ୍କର ଯେଉଁ ଦାବି ଥିଲା ଯେ ତାଙ୍କର ଯେଉଁ ପଟ୍ଟା ହେଇପାରୁନଥିଲା ROR, ବିଶେଷ କରି ଯେଉଁଗୁଡ଼ାକ ରିଭିଜନ କେସ୍ ପାଇଁ ସେମାନଙ୍କୁ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ପାଖକୁ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେଇ ପାୱାର ଜିଲ୍ଲାପାଳଙ୍କୁ ଡେଲିଗେସନ୍ସ କରିଥିଲେ ଏବଂ ରିଭିଜନ କେସ୍ ଗୁଡ଼ାକ ବର୍ତ୍ତମାନ ନବରଙ୍ଗପୁରରେ ତାକୁ ଶୁଣାଣି ହେଉଛି ଏବଂ ତତ୍ସଙ୍ଗେ ସଙ୍ଗେ କ୍ୟାମ୍ପ କୋର୍ଟ କରି କରି ତେନ୍ତୁଳିଖୁଣ୍ଟିରେ ଏବଂ ନନ୍ଦାହାଣ୍ଡିରେ ମଧ୍ୟ ବହୁତ କିଛି କେସ୍, ଯେଉଁଟା ପୁରୁଣା କେସ୍ ଥିଲା, ସେଗୁଡ଼ାକ ମଧ୍ୟ ଫଇସଲା କରାଯାଇଛି। ଏଥିପାଇଁ ସେମାନେ ବହୁତ ଖୁସି ଆଜି ବ୍ୟକ୍ତ କରିଛନ୍ତି ଏବଂ ସେମାନେ ଗୋଟେ ଧନ୍ୟବାଦ ଦେବା ଅବସରରେ ଜିଲ୍ଲାପାଳଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ସେମାନେ ମଧ୍ୟ ସମ୍ମାନିତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଯିଏ CC ଅଛନ୍ତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ମିଶ୍ର, ତାଙ୍କୁ ମଧ୍ୟ ସେମାନେ ସମ୍ମାନିତ କରିଛନ୍ତି। ଯଦି ଆମେ ଲୋକଙ୍କ ସହିତ ମିଶିକରି କାମ କରିବା, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇକରି ଆମେ ଯଦି ତାକୁ କେମିତି ସେ ସମସ୍ୟାକୁ ସମାଧାନ କରିପାରିବା, ନିଶ୍ଚିତ ଭାବରେ ତାଙ୍କ ମୁହଁରେ ହସ ଫୁଟାଇ ପାରିବା। ଏଇଟା ହେଉଛି ବେସିକ୍ ଟ୍ରିକ୍ସ ନମ୍ବର 1। ନମ୍ବର 2, ତାଙ୍କର ଯେଉଁ CSR fund ଆସୁନଥିଲା, ତା ପାଇଁ ମଧ୍ୟ OHPCଙ୍କ ସହିତ ଏବଂ ଡିପାର୍ଟମେଣ୍ଟର ଯେଉଁ ସଚିବ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେହି ପରିପ୍ରେକ୍ଷୀରେ ତାଙ୍କର CSR fund ମଧ୍ୟ ଗତ ବର୍ଷ ଆସିଥିଲା। ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସେଇ CSR fund ଯେଉଁଟା ବନ୍ଦ ହେଇକରିଥିଲା, ସେଟା ମଧ୍ୟ ଆଗାମୀ ବର୍ଷ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆସିବ। ଏବଂ ତାକୁ ଆମେ ଗୋଟେ ଭଲ ପ୍ରସ୍ତାବ ଆସିଛି ଯେ ସେ CSR ଫଣ୍ଡକୁ MGNREGSରେ ଆମେ ତାକୁ କେମିତି କନଭର୍ସ କରିପାରିବୁ, ଯଦ୍ୱାରା କି ଯେଉଁ ଶ୍ରମଭିତ୍ତିକ କାମ ମଧ୍ୟ ହୋଇପାରିବ ଏବଂ ମେଟେରିଆଲ କମ୍ପୋନେଣ୍ଟରେ ମଧ୍ୟ CSRର ଫଣ୍ଡକୁ ୟୁଟିଲାଇଜ୍ କରାଯାଇପାରିବ। ଏବଂ ଏହା ଯଦି ହେବ ଆଉ ଲୋକମାନଙ୍କ ପାଖରୁ ଯଦି ପ୍ରସ୍ତାବ ଆସିବ, ବିଶେଷ କରି ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କ ପାଖକୁ ଯେଉଁଗୁଡ଼ାକ ପ୍ରସ୍ତାବ ଆସିବ, ତାକୁ କେମିତି କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ DRD ଅଛନ୍ତି କିମ୍ବା ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ତାକୁ କାର୍ଯ୍ୟକାରୀ କରାଇବେ। ତ ଆଜି ମୁଁ ଯାହା ଦେଖିଲି, ଲୋକଙ୍କର ଯେଉଁ ସମାଗମ ଥିଲା ଏବଂ ତାଙ୍କର ଯେଉଁ ଉତ୍ସାହ ଥିଲା ଓ ବିଶେଷ କରି ପ୍ରଶାସନ ସହିତ ଯେଉଁ ଜଡ଼ିତ ହୋଇଛନ୍ତି ଏବଂ ଗୋଟେ ବହୁତ ଭଲ ଗୋଟେ ଉଦାହରଣ ଦେଲେ ଆମର SP ମହୋଦୟ ଯେ କୌଣସି ମିଡ଼ିଲ୍ ମ୍ୟାନ୍ ଦ୍ୱାରା ନ ପ୍ରଭାବିତ ନ ହୋଇକରି ସେମାନେ ଯଦି ପ୍ରଶାସନ ପାଖକୁ ଡାଇରେକ୍ଟ ଆସିବେ ଏବଂ ବିଶେଷ କରି ପୋଲିସ ପ୍ରଶାସନ ପାଖକୁ ମଧ୍ୟ ଯେଉଁଟା ଡାଇରେକ୍ଟ ଆସିବେ, ଯେଉଁଟାକି ମୋ ସରକାର ସେଲ୍ କହୁଛି, 5T ର ଯେଉଁ ଆମକୁ ମୂଳମନ୍ତ୍ର ଦିଆଯାଇଛି, ସେଟାକୁ ମଧ୍ୟ ଯଦି ଆମେ କାର୍ଯ୍ୟକାରୀ କରିବା, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ବହୁତ ପରିମାଣରେ ସମାଧାନ ହୋଇପାରିବ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.